ଆଉ ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ଯେତେବେଳେ ଆମର ବଜେଟ୍ ଉପସ୍ଥାପନା କରାଗଲା ଏବଂ ସେ ସମୟରେ ତା ପୂର୍ବରୁ ଏଠି ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ତରଫରୁ ଆମେ ଏକଥାକୁ ଆଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନୀରବ ରହୁଛନ୍ତି, ସମ୍ପୃକ୍ତି ଅଛନ୍ତି ବୋଲି ତାର ପରୋକ୍ଷ ଭାବରେ ପ୍ରମାଣ ରହୁଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ କଥାକୁ ଆମେ ଦାବି ରଖିଛୁ। ଏବଂ ଯେପର୍ଯ୍ୟନ୍ତ ଏ କଥାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର କୌଣସି ସ୍ପଷ୍ଟୀକରଣ ଦେବେ ନାହିଁ, ନିଶ୍ଚିତ ଭାବରେ ବିରୋଧୀ ଦଳ ତରଫରୁ ଆମେ ଏ ପ୍ରସଙ୍ଗକୁ ଆହୁରି ଆଗକୁ ନେବୁ ଏବଂ ନିଶ୍ଚିତ ଭାବରେ ଆମେ ଆବଶ୍ୟକ ପଡ଼ିଲେ ହାଉସ୍କୁ ମଧ୍ୟ ଷ୍ଟଲ୍ କରିବୁ।
ରୁଲିଂ କଣ ଦାବି କଲେ?
ରୁଲିଂ ଯେହେତୁ ବଜେଟ୍ ଚାଲିଥିଲା, ବଜେଟ୍ ଉପସ୍ଥାପନ ହେଲା,
ଇସ୍ତଫା ତ ଦାବି କଲେ ମୁଖ୍ୟମନ୍ତ୍ରୀଙ୍କ, ତା ସହ ଗୋଟେ ରୁଲିଂ ମଧ୍ୟ ଦାବି କଲେ। କଣ ରୁଲିଂ ଦାବି କଲେ?
ନାଇଁ, ଆମେ ଏଇଥିପାଇଁ ଦାବି କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏ ବାବଦରେ ମାନ୍ୟବର ବାଚସ୍ପତି ତାଙ୍କର ରୁଲିଂ ଦିଅନ୍ତୁ ବା ତାଙ୍କର ସେ ଅର୍ଡ଼ର କରନ୍ତୁ। ବାଚସ୍ପତିଙ୍କର କ୍ଷମତା ଅଛି ବିଧାନସଭା ଭିତରେ ସେ କ'ଣ ପଦକ୍ଷେପ ନେବେ, ସେଥିପାଇଁ ସେ ଗୋଟେ ରୁଲିଂ ଦେବା ପାଇଁ ଆମେ ତାଙ୍କ ପାଖରେ ଆମର ଦାବି ରଖିଲୁ।
ବିଜନେସ୍ ଆଡଭାଇଜରୀ କମିଟି ଡକା ହେଇଥିଲା, ଆପଣ ଯୋଗ ଦେଇନଥିଲେ।
ବିଜନେସ୍ ଆଡ଼ଭାଇଜରୀ କମିଟି ଆଜି ଡକା ହେଇଛି ଏବେ, କିନ୍ତୁ ଗୋଟିଏ କଥା, ଯେତେବେଳେ ଅଲ୍ ପାର୍ଟି ମିଟିଂ ବା ସର୍ବଦଳୀୟ ବୈଠକରେ ବିଧାନସଭାର କିଭଳି ଭାବରେ ବିଧାନସଭା ପରିଚାଳନା ହେବ ସେଥିପାଇଁ ଯେତେବେଳେ ଅଲ୍ ପାର୍ଟି ମିଟିଂରେ ଆଲୋଚନା ହେଲା, ସେତେବେଳେ ଆମେ କିଛି ପ୍ରସଙ୍ଗ ଉପରେ ଆମେ ତାକୁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। ଯେମିତି ଯଦି କରୋନା ଚାଲିଗଲା ପରେ, କଟକଣା ହଟିଗଲା ପରେ, ଆପଣଙ୍କର ଗୃହ ସ୍ୱାଭାବିକ ହେବା ପରେ ସମସ୍ତଙ୍କୁ ଯେମିତି ଆଜ୍ ୱେଲ୍ ଆଜ୍ ଆଗରୁ ଥିଲା କରୋନା ପୂର୍ବରୁ ସେମିତି ଚାଲିବା ପାଇଁ, ସେଭଳି ପରିପ୍ରେକ୍ଷୀରେ ଗୃହରେ ସମସ୍ତ ବିଧାୟକ ରହିବେ ବୋଲି ବାଚସ୍ପତିଙ୍କର ପ୍ରସଙ୍ଗ ଆସିଲା ପରେ ତାକୁ ଘୋଷଣା କଲା ପରେ ପୁଣି ଆଉ ଗୋଟିଏ ଅପସନ୍ ରଖିଥିଲେ ଯେ ଜଣେ ବିଧାୟକ ବା ଜଣେ ବରିଷ୍ଠ ସଦସ୍ୟ ବା ଯେ ତାର ଦେହ ଅସୁସ୍ଥ ଥିବ, ସେ ଗୃହ ବାହାରେ ମଧ୍ୟ ଯେକୌଣସି ଜାଗାରେ ଥାଇକରି ସେ ତାର ଗୃହ ପରିଚାଳନାରେ ତାର ଉପସ୍ଥିତି ଜାହିର କରିବ ଏବଂ ସେ ତାର ଷ୍ଟେଟମେଣ୍ଟ ଦେବେ ବୋଲି ଭର୍ଚୁଆଲରେ। ଏ କଥା କେମିତି ସମ୍ଭବ ହେବ? ଏ କଥା ଭାରତବର୍ଷରେ ବିଶ୍ୱରେ କୌଣସି ବିଧାନସଭାରେ ପାର୍ଲାମେଣ୍ଟରେ ହେଉନାହିଁ। ଇଏ ନୂଆ ପରମ୍ପରା କରନ୍ତୁ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଗୃହକୁ ଆସିପାରିଲେ, ମାନ୍ୟବର ସଦସ୍ୟ ପ୍ରଫୁଲ୍ଲ ସାମଲ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯେଉଁମାନେ କି ବର୍ତ୍ତମାନ ଲୋକସଭା ଭବନର କନଫରେନ୍ସ ହଲ୍ରେ ଥାଇକରି ଏଠି ଭାଗ ନେଉଛନ୍ତି ଏବଂ ନେବା ପାଇଁ ଘୋଷଣା କଲେ ବାଚସ୍ପତି, ତାହା ନିଶ୍ଚିତ ଭାବରେ ଏକ ପରମ୍ପରା ତିଆରି ହେଉଛି, ଯେଉଁଥିରେ କି ଗୃହ ତ ଗୃହ, ଯେଉଁଟା ଆସେମ୍ବଲି ବିଧାନସଭା ସେଥିରେ ସମସ୍ତେ ରହିବେ, ଯାହାର ଦେହ ଅସୁସ୍ଥ ରହିବ ସିଏ ଆସିବ ନାହିଁ, କିନ୍ତୁ ଯିଏ ସଦସ୍ୟ ରହିବ ସେ ଆସିବ। ଏ କଥାକୁ ଆଧାର କରି ବର୍ତ୍ତମାନ ଆମ କଥାକୁ ରଖିଲେ ନାହିଁ ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ବିଜେପି ଆଣିବା କଥା, ସେ କଥାକୁ ମଧ୍ୟ ଆମେ ଯେଉଁ ଉପସ୍ଥାପନା କଲୁ, ଯେଉଁ ପ୍ରସଙ୍ଗ ତାକୁ ବି ଗ୍ରହଣ କଲେ ନାହିଁ। ସେ ଦୃଷ୍ଟିରୁ ଆମେ କାହିଁକି ଆଡ଼ଭାଇଜରୀ କମିଟିକୁ ଯିବୁ ନାହିଁ, ଯିବୁ ଆମେ କାହିଁକି ଯିବୁ ଆମେ ସେ ବିଜନେସ୍ ଆଡ଼ଭାଇଜରୀ କମିଟିକୁ? ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବିଜନେସ୍ ଆଡ଼ଭାଇଜରୀ କମିଟିକୁ ଆଜି ବର୍ଜନ କଲା ଏବଂ ଆଗାମୀ ଦିନରେ ମଧ୍ୟ ବିଧାନସଭା ଭିତରେ ତାର ପ୍ରତିଫଳିତ ଯାହା ହେବ ତାହା ସେ ପ୍ରଦର୍ଶନ କରିବ।
ଆଉ ଗୋଟେ ଯୋଉ 16,800 କୋଟି ଟଙ୍କା,
ଇଏ ସାର୍ ଆଜି ହଟ୍ଟଗୋଳ ଭିତରେ ଅତିରିକ୍ତ ବଜେଟ ଉପସ୍ଥାପନ କଲେ, ସିଏ ପୁଣି।
16,800 କୋଟି ଟଙ୍କାର ବଜେଟ୍। ଅର୍ଥମନ୍ତ୍ରୀଙ୍କ ଅନୁପସ୍ଥିତି।
ଆଜି ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ରାଜ୍ୟ ସରକାର ଉପସ୍ଥାପନା କଲେ, ପ୍ରଥମେ ତ ମୁଁ ଆଜି ଦେଖିଲି ବିଧାନସଭା ଭିତରେ ଆଜି ଜଣେ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଏବଂ ଆଉ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି। ସ୍ୱୟଂ ଯିଏ ଅର୍ଥମନ୍ତ୍ରୀ, ଯିଏକି ଆଜି ବଜେଟ୍ ଉପସ୍ଥାପନା କରିବା କଥା, ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯିଏ ବିଧାନସଭାରେ 24 ଘଣ୍ଟା ମାନେ ଟୋଟାଲ ଫୁଲ୍ ଟାଇମ୍ ରହିବା କଥା, ସିଏ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଭାବୁଛି ବୋଧେ ଓଡିଶାର ରାଜଧାନୀ ଭୁବନେଶ୍ୱର ବଦଳରେ ବୋଧେ ବର୍ତ୍ତମାନ ପଦ୍ମପୁର, ବରଗଡ଼ ଜିଲ୍ଲାର ପଦ୍ମପୁରକୁ ସିଫ୍ଟ ହେଇଯାଇଛି ବୋଧେ କି କ'ଣ, ଆମେ ଆଉ ଜାଣିପାରୁନାହୁଁ। ବିଧାୟକ 50ରୁ ଅଧିକ ନାହାନ୍ତି। ଏ ଦୃଷ୍ଟିକୋଣରୁ ବିଧାନସଭାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ସରକାର ଏବଂ ସରକାର ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି। ସେମାନେ କେବଳ ନିର୍ବାଚନ ସର୍ବସ୍ୱ ଏ କଥାକୁ ଗ୍ରହଣ କରିକରି ଆଜି ପଦ୍ମପୁର ଉପନିର୍ବାଚନ କୁ ଚାଲି ଯାଇଛନ୍ତି। ଏ କଥାକୁ ଘୋର ଆମେ ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବଜେଟ୍ ଆଜି ଉପସ୍ଥାପନା କଲେ, ଦେଖନ୍ତୁ ଇଏ ତ ଗୋଟେ ଚିରାଚରିତ ପ୍ରଥା, ସପ୍ଲିମେଣ୍ଟାରୀ ବଜେଟ୍ ଆସିବ। ଯଦି ଆମେ ବଜେଟ୍ କଥା କରିବା, ଚଳିତ ବର୍ଷ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ରାଜ୍ୟ ସରକାର ଆଣିଛନ୍ତି। ଅଦ୍ୟାବଧି ବଜେଟ୍ର ବିଭିନ୍ନ ବିଭାଗର 45% ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ କରିପାରି ନାହାନ୍ତି। ସେଭଳି କ୍ଷେତ୍ରରେ ଆଉ 3-4 ମାସ ଭିତରେ କିଭଳି ଭାବରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ? ପୁଣି ଏଇ ଯେଉଁ ଅତିରିକ୍ତ ବଜେଟ୍ ଯାହା ଆଜି ପାଖାପାଖି 16,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ବଜେଟ୍ରେ ରଖିଛନ୍ତି, ୟାକୁ କିଭଳି ଭାବରେ ଖର୍ଚ୍ଚ କରିବେ? ଇଏ କେବଳ ଗୋଟିଏ ବାହାନା। ଆଜି ଗୋଟିଏ ବିଭାଗର ସଚିବ ଦାୟିତ୍ୱ ଏ ବିଭାଗକୁ ଚଲାଇବା ପାଇଁ ଆଜି ସଚିବ ନାହାନ୍ତି। ଜଣେ ସଚିବ ଚାରୋଟି ପାଞ୍ଚଟି ବିଭାଗକୁ ପରିଚାଳନା କରୁଛନ୍ତି, ତାର ମ୍ୟାନେଜମେଣ୍ଟ କରୁଛନ୍ତି। ଗୋଟିଏ ବିଭାଗ ଦେଖିବା ଦାୟିତ୍ୱ ଯାହାର ନେତୃତ୍ୱରେ କାମ ହେଉନାହିଁ, ସେ ବିଭାଗର 50% ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ଜଣେ ସଚିବ କିଭଳି ଭାବରେ ଚାରୋଟି ପାଞ୍ଚଟି ବିଭାଗର ଅର୍ଥକୁ ଖର୍ଚ୍ଚ କରିବ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ଅଛି, ଯେଉଁଥିରେ କି ସାରା ଓଡ଼ିଶାବାସୀ ଯେଉଁ ବିକାଶର କଥା ଦେଖୁଛନ୍ତି ଏବଂ ଯେଭଳି ଭାବରେ ଅର୍ଥ ଖର୍ଚ୍ଚ କରିବା କଥା ତାହା ହେଇପାରିବ ନାହିଁ ଏବଂ ରାଜ୍ୟବାସୀ ଆଜି ନିରାଶ ହେବା ପାଇଁ ଯାଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଆଉ ସେଭଳି ପରିପ୍ରେକ୍ଷୀରେ ଇଏ ସପ୍ଲିମେଣ୍ଟାରୀ ବଜେଟ୍ର ଖର୍ଚ୍ଚ କରିବା ବା ଆଜି ଉପସ୍ଥାପନା କରିବାର ମାନେ କିଛି ରହୁନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।